କୃଷକ ବଜାରରେ ବାବୁଲା ଭାଇଙ୍କ ଦହିବରା।
କଲେ ସଞ୍ଜୟ କାପୁର ଯିଏ ଆମର ଆସିଥିଲେ ସେଫ୍, ମାଷ୍ଟର ସେଫ୍ ସଞ୍ଜୟ କାପୁର, ଯିଏ ପଦ୍ମଶ୍ରୀ ସଞ୍ଜୟ କାପୁର, ସିଏ ଡିକ୍ଲେୟାର କଲେ ଯେ ଦହିବରା ଆଳୁଦମ ସବୁଠୁ ମାନେ ଇଣ୍ଡିଆର ବେଷ୍ଟ ଖାଦ୍ୟ ହଉଛି ଦହିବରା ଆଳୁଦମ। ଯେତେକ କଣ୍ଟ୍ରାକ୍ଟର ଭାଇମାନେ ଆମର ଅଛନ୍ତି, ସବୁ ମୋଠୁ ଦହିବରା ଆଳୁଦମ ଖାଉଥିଲେ। ଆଉ ଯେତେକ କର୍ମଚାରୀ ମାନେ, ସିଏମସି ର କର୍ମଚାରୀ ମାନେ ଦହିବରା ଆଳୁଦମ ଖାଉଥିଲେ।
ଟ୍ରାଏ କରିବା ଫାଷ୍ଟ ବାଇଟ୍। ଏଟା ମିଠାଟା, ଆଳୁଦମ ଟିକେ ଟେଷ୍ଟ କରିବା।
ହଉଛି ଅଦା, ପିଆଜ, ରସୁଣ ଆଉ କଞ୍ଚା ଲଙ୍କା, ଏଇଟା ହଉଛି ଆଳୁଦମର ମୁଖ୍ୟ ଟେଷ୍ଟ କରାଏ।
ଭାଇନା, ଆମର ଟାଇମିଂ କ'ଣ ରହୁଛି, କେତେରୁ କେତେ?
4ଟାରେ, 4ଟା 10-15ରେ ଲାଗିଯାଉଛି।
ହଁ, ପେଡ଼ା ନେଇ ଆସୁଛୁ, ପେଡ଼ାଟା ଟ୍ରାଏ କରିବା। ଭାଇ, ନିଅ।
Thank you.
Try କଲ। ଦେଖିପାରୁଥିବେ, ଏପଟେ ଦୁଇ ତିନିଟା ଭାଇ ଆମର ଲାଗିକି ପଡ଼ିଛନ୍ତି ପାର୍ସଲ କରିବାରେ। ଆଉ ଆମର ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. I hope all feeling absolutely fine. ସାଙ୍ଗମାନେ, ଆସି ପହଞ୍ଚି କୃଷକ ବଜାରରେ ବାବୁଲା ଭାଇଙ୍କ ଦହିବରା। ଗାଡ଼ି ପଛରେ ଦେଖିପାରୁଥିବେ। ଯିବା, ବାବୁଲା ଭାଇଙ୍କ ଦହିବରା ଟ୍ରାଏ କରିବା, ଟେଷ୍ଟ କରିବା, ଆଉ ଆପଣଙ୍କ ରିଭ୍ୟୁ ବି ଜଣେଇବି। ଦେଖିବା, ତାଙ୍କ ସହ କଥା ହେଇପାରିଲେ କଥା ବି ହେବ।
ଆଉ ଦିଲ୍ଲୀରେ ତ ଅଲ୍ ଇଣ୍ଡିଆ ଷ୍ଟ୍ରିଟ୍ ଫୁଡ ଫେଷ୍ଟିଭାଲରେ ଦହିବରା ଆଳୁଦମ ଆମର ଭଲ ପରଫର୍ମାନ୍ସ କଲା, ଲୋକମାନେ ବହୁତ ପସନ୍ଦ କଲେ। ସଞ୍ଜୟ କାପୁର ଯିଏ ଆମର ଆସିଥିଲେ ସେଫ୍, ମାଷ୍ଟର ସେଫ୍ ସଞ୍ଜୟ କାପୁର, ଯିଏ ପଦ୍ମଶ୍ରୀ ସଞ୍ଜୟ କାପୁର, ସିଏ ଡିକ୍ଲେୟାର କଲେ ଯେ ଦହିବରା ଆଳୁଦମ ସବୁଠୁ ମାନେ ଇଣ୍ଡିଆର ବେଷ୍ଟ ଖାଦ୍ୟ ହଉଛି ଦହିବରା ଆଳୁଦମ। ଆଉ ଆମ କଷ୍ଟମର ମାନେ, ମେନ୍ କଥା, ମୋତେ କଷ୍ଟମର ଭଲ ପାଆନ୍ତି ଆଉ ମୁଁ ବି କଷ୍ଟମରକୁ ବହୁତ ଭଲ ପାଏ। ମାନେ ଗୋଟେ ସାଇକେଲ ବ୍ୟବସାୟୀରୁ ଯଦି ଆଜି ଦହିବରା ଆଳୁଦମ ନେଇକି ବାହାରେ ପରିଚିତ କରିଛି, ତାହେଲେ ସେଥିପାଇଁ ସେୟାର ହଉଛନ୍ତି ମାନେ ମୋର ଗରାଖ ଈଶ୍ୱର ଆଉ ମୋ ପରିବାର ମୋତେ ସାହାଯ୍ୟ କରିଛି। ମୁଁ ସାଇକେଲରେ ବ୍ୟବସାୟ କରୁଥିଲି। ଅବଶ୍ୟ ମସିହା ମୋର ମନେ ନାହିଁ, କିନ୍ତୁ 35 ବର୍ଷ ହବ ମୁଁ ଦହିବରା ବ୍ୟବସାୟ କଲିଣି। କିନ୍ତୁ ମୁଁ ଯେତେବେଳେ ସାଇକେଲରେ ବ୍ୟବସାୟ କରୁଥିଲି, ସେତେବେଳେ ବି ଆମର ଯୋଉ ବିକାଶ ଭବନ ଅଫିସ ଥିଲା, ବିକାଶ ଭବନ ଅଫିସରେ ଆମର ସେତେବେଳେ ବି ମୋର ବହୁତ ଚାହିଦା ଥିଲା। କଟକର ଯେତେକ କଣ୍ଟ୍ରାକ୍ଟର ଭାଇମାନେ ଆମର ଅଛନ୍ତି, ସବୁ ମୋଠୁ ଦହିବରା ଆଳୁଦମ ଖାଉଥିଲେ। ଆଉ ଯେତେକ କର୍ମଚାରୀ ମାନେ, ସିଏମସି ର କର୍ମଚାରୀ ମାନେ ଦହିବରା ଆଳୁଦମ ଖାଉଥିଲେ।
ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି କଟକର ନମ୍ବର 1 ଦହିବରା ବାବୁଲା ଭାଇଙ୍କ ଦହିବରାରେ। ଏଇଠି ଦେଖିପାରୁଥିବେ ଡିଟେଲିଂରେ ଆଙ୍କର ଏଇଠି ଦହିବରାରେ ଆପଣଙ୍କୁ ଘୁଗୁନି, ଆଳୁ, ଆଳୁଦମ, ପିଆଜ, ସେଉ ସବୁ କିଛି ମିଳିବ। ପଛରେ ଦେଖିପାରୁଥିବେ ଭିଡ଼ କେତେ ଆଜି। ଚାଲନ୍ତୁ, ଆଙ୍କର ଗୋଟେ ଟ୍ରାଏ କରିବା ଫାଷ୍ଟ ବାଇଟ୍। ଏଟା ମିଠାଟା, ଆଳୁଦମ ଟିକେ ଟେଷ୍ଟ କରିବା। ଟେଷ୍ଟ ଅଛି। ମେନ୍ ହେଉଛି ଆଳୁଦମର ବଢ଼ିଆ ଅଛି, ଆଳୁଦମର ଟେଷ୍ଟ ଆସିବ। ଭାଇ ବି ଆମର ଟ୍ରାଏ କରିବେ, ମୁଁ ଦେଖାଉଛି। तो भैया जी, हम लोग ट्राई कर रहे हैं। पहला बाइट कैसा है भैया?
अच्छा है।
क्या लग रहा है, ज़्यादा स्पाइस है या नॉर्मल है सारा?
नॉर्मल है, चलेगा। ये तो परफेक्ट है, जितना हो सकता है वो तो चलेगा।
हम भी ट्राई किए। एक्चुअली यहाँ पे आपको आलू दम, घुगनी, दही बड़ा, प्याज, सेव वगैरह सारा मिलता है यहाँ पे।
आलू दम तो बहुत अच्छा लगा, बहुत अच्छा।
I think plate भी पूरा फुल 5-6 पीस ରହୁଛି ବୋଧେ।
ପରଫେକ୍ଟ ରହୁଛି, ମାନେ ଯେତିକି ରହିବା କଥା କ୍ୱାଣ୍ଟିଟି ସେତିକି ଅଛି।
କ୍ୱାଣ୍ଟିଟି ସେତିକି ଅଛି, ପ୍ଲସ୍ ତୁମର ଆଇଟମ୍ ସବୁ ବହୁତ ସାରା ଦିଆହେଇଛି ସବୁ ଇଏ। ତମ ବୋଧେ ଦହିବରା, ଏଇ ଯେଉଁ ଆଳୁଦମଟା ଟିକେ ବେଶୀ ସ୍ୱାଦ ଲାଗିଲା ବୋଧେ?
ବହୁତ ବଢ଼ିଆ ଲାଗିଲା।
ବଢ଼ିଆ ଲାଗିଲା ନା? ସେଥିପାଇଁ ଆଳୁଦମଟାକୁ ଶେଷ କରିଦେଇଛ, ଦହିବରାକୁ ଅଛି ଏନେ। ମୁଁ ବି ଟ୍ରାଏ କରିଛି ଆଉ।
ଶୁଣନ୍ତୁ, ଆଳୁଦମ ଆମର ମେନ୍ କଥା ନିଜର ବଟା ମସଲା। ଆଳୁଦମଟା ଆମ ନିଜର ବଟା ମସଲା। ଯେହେତୁ ବଟା ଆମେ ନିଜେ ବାଟିକି, ଧର ଗୁଜୁରାତି, ଗୋଲମରିଚ, ପୋସ୍ତକ ଏସବୁ ବାଟିକି ଆମେ ଦଉଛୁ। ଆଉ ମେନ୍ ତ ହଉଛି ଅଦା, ପିଆଜ, ରସୁଣ ଆଉ କଞ୍ଚା ଲଙ୍କା, ଏଇଟା ହଉଛି ଆଳୁଦମର ମୁଖ୍ୟ ଟେଷ୍ଟ କରାଏ।
ତ ସାଙ୍ଗମାନେ, ଭିଡ଼ ଦେଖିପାରୁଥିବେ ଆଉ ଅନଲାଇନ୍ ଅର୍ଡ଼ର ବି ଏଇଠି ଚାଲିଛି, ପାର୍ସଲ ବି ବହୁତ ସାରା ହେଉଛି। ତ ସେଇଥିରୁ ବୁଝିପାରୁଥିବେ ଡିମାଣ୍ଡ କେତେ, ବହୁତ ଭିଡ଼। ଆଉ ସନ୍ଧ୍ୟାଙ୍କର ବୋଧେ 4ଟା 4:30ରୁ ଷ୍ଟାର୍ଟ ହୁଏ। ପଚାରିବା, ପଚାରିକି ଆପଣଙ୍କୁ କହିବି।
ଦେଖିପାରୁଥିବେ, ବାବୁଲା ଭାଇ ବହୁତ ବେଶୀ ବ୍ୟସ୍ତ ଅଛନ୍ତି ଆଉ ଏଇଠି ଅର୍ଡ଼ରରେ ଅର୍ଡ଼ର ଆସୁଛି ଆଉ ଅନଲାଇନ୍ ଅର୍ଡ଼ର ବି ହେଉଛି ଏଇଠି। ଆପଣ ଚାହିଁଲେ ଅନଲାଇନ୍ ଅର୍ଡ଼ର କରିକି ବି ଖାଇପାରିବେ ଆଉ ଆସିକି ବି ଭିଜିଟ୍ କରିକି ବି ଖାଇପାରିବେ। ଫୁଲ୍ ବ୍ୟସ୍ତ ବାବୁଲା ଭାଇ।
ଏପଟେ ଆସିକି ନିଅ, ସେଉଟା ଦେଇଦେଲୁ। ତିନି ପ୍ଲେଟ୍ ଲେଖା ଦୁଇଟା ଆଉ ସିଙ୍ଗିଲ୍ ଗୋଟେ ଏଇଆ ତ।
ଭାଇନା, ଆମର ଟାଇମିଂ କ'ଣ ରହୁଛି, କେତେରୁ କେତେ?
ଏ 4ଟାରେ, 4ଟା 10-15ରେ ଲାଗିଯାଉଛି।
ହଁ, ଡେଲି ଓପନ୍ ରହୁଛି ତ?
ହୁଁ, ବାହାରକୁ କୁଆଡ଼େ ଗଲେ।
ସାଙ୍ଗମାନେ, ବାବୁଲା ଭାଇଙ୍କ ଦହିବରା ଟ୍ରାଏ କଲୁ, ଯେମିତି ଆପଣ ରିଭ୍ୟୁ ଦେଲି, ବହୁତ ହି ସୁନ୍ଦର ହେଇଥିଲା। ଆଳୁଦମର ଟେଷ୍ଟ ଜବରଦସ୍ତ ହେଇଥିଲା। ଟାଇମିଂ ଆପଣଙ୍କର 4ଟା 4:30 ଭିତରେ ଓପନିଂ ହେଉଛି, ଡେଲି ଓପନ୍ ରହିବ। ଆଉ ଆଡ୍ରେସ୍ ଆପଣ ହେଉଛି କୃଷକ ବଜାର କଟକର।
300 ଟଙ୍କା।
ଆପଣ ଅନଲାଇନ୍ ବି ଅର୍ଡ଼ର କରିପାରିବେ ଆଉ ଆସିକି ଅଫଲାଇନ୍ରେ ବି ଟେଷ୍ଟ କରିପାରିବେ।
ଦହିବରା ତ ଖାଇସାରିଲି, ଏଥରକ ଖାଇବା ପେଡ଼ା। ତ ଚାଲନ୍ତୁ ପେଡ଼ା ନେବା ଆଉ ଦେଖିବା ପେଡ଼ାର ଟେଷ୍ଟଟା ଆକ୍ଚୁଆଲି ଭଲ ନା ନର୍ମାଲ୍ ଅଛି।
ପେଡ଼ା ନେଇ ଆସିଛୁ, ପେଡ଼ାଟା ଟ୍ରାଏ କରିବା। ଭାଇ ନିଅ।
Thank you.
Try କଲ। କେଶର ପେଡ଼ା ବୋଧେ ସେମ୍।
ସେମ୍।
ସେଇ ସେମ୍ ଟେଷ୍ଟ ନା?
ସେମ୍ ଟେଷ୍ଟ।
ମୋତେ ବି ଲାଗୁଛି ଡିଜାଇନରୁ ଗୋଟିଏ ଜାଗାରୁ ନିଆହେଇଛି ବୋଲି।
ସେଇଆ ମୋତେ ବି ତ ଲାଗୁଛି। କୃଷକ ବଜାର କଟକ।
ହୁଁ।
खाएंगे।
ହୁଁ। ସାଙ୍ଗମାନେ, ଏତେ ଡିମାଣ୍ଡ, ଅନଲାଇନ୍ ଅଫଲାଇନ୍ ପାର୍ସଲ ଦେଖିପାରୁଥିବେ। ଏପଟେ ଦୁଇ ତିନିଟା ଭାଇ ଆମର ଲାଗିକି ପଡ଼ିଛନ୍ତି ପାର୍ସଲ କରିବାରେ, ଆଉ ଆମର ବାବୁଲା ଭାଇ ତ ସେଇଠି ଦେଉଛନ୍ତି ସମସ୍ତଙ୍କୁ। ଇଏ ଆଉ ଥରେ ମୁଁ ଗୋଟେ ଜିନିଷ କହିଦେଉଛି, ଇଏ ନମ୍ବର ୱାନ୍ ସହିତ ଆୱାର୍ଡ଼ ୱିନିଂ ଦହିବରା। ଭାଇଙ୍କୁ ବହୁତ ସାରା ଆୱାର୍ଡ଼ ମିଳିଛି। ଭାଇ ବାହାରକୁ ଯାଆନ୍ତି, ଇଣ୍ଡିଆ ମାନେ ଇଣ୍ଡିଆ ବାହାରକୁ ବି ଯାଇଛନ୍ତି, ଇଣ୍ଡିଆ ଭିତରେ ଦିଲ୍ଲୀ ଆଡ଼କୁ ବି ଯାଇଛନ୍ତି। ଫେଷ୍ଟିଭାଲରେ ଦହିବରା ପାଇଁ ଡାକନ୍ତି ତାଙ୍କୁ। ତ ଓଭରଅଲ୍ ମୋତେ ବି ଏକ୍ସପିରିଏନ୍ସ ଭଲ ରହିଲା, ବହୁତ ଟେଷ୍ଟ ବି ଜବରଦସ୍ତ ରହିଲା। ଏଥର ଆମେ ଭାବୁଛି ବାହାରିବା ଟାଇମ୍ ଆସିଗଲାଣି, ତ ଏଥର ଏଇଠୁ ବାହାରିବା। ତ ସାଙ୍ଗମାନେ, ମୁଁ ପ୍ରାଇସ୍ଟା କହିବାକୁ ଭୁଲି ଯାଇଥିଲି। ଦହିବରା ଆମର ନେଲା 60 ଟଙ୍କା। 60 ଟଙ୍କା ଆପଣଙ୍କର ଫୁଲ୍ ପ୍ଲେଟ୍ ଦହିବରା ବାବୁଲା ଭାଇଙ୍କର। ଆଉ ପେଡ଼ାଟା ହେଉଛି 10 ଟଙ୍କା ଅଛି, 20 ଟଙ୍କା ଅଛି, ତ ସେଇ ହିସାବରେ ନେବ। ତ ଆମେ 20 ଟଙ୍କା ବାଲା କେଶର ପେଡ଼ାଟା ନେଇଥିଲୁ, ଆଉ 60 ଟଙ୍କା କରି ଦୁଇଟା ପ୍ଲେଟ୍ 120 ଟଙ୍କା। ତ ମାନେ ପ୍ରାଇସ୍ ହିସାବରେ ଠିକ୍ ଅଛି। ତ ଚାଲନ୍ତୁ ଏଥର ଏଇଠୁ ବାହାରିବା। ସାଙ୍ଗମାନେ, କୃଷକ ବଜାରରେ ବାବୁଲା ଭାଇଙ୍କ ଦହିବରା 4ଟାରୁ 4:30ରେ ଓପେନ୍ ହେଇଯାଏ। ଆସନ୍ତୁ, ଟ୍ରାଏ କରି ଯାଆନ୍ତୁ। ଭିଡ଼ ପଛରେ ଦେଖିପାରୁଥିବେ, ମାଠ ମଝିରେ, ଖୋଲା ମାଠରେ ସ୍ପେସ୍ ବହୁତ ଅଛି। ଗାଡ଼ି ଫାଡ଼ି ରଖିବେ, ଆରାମସେ ଖାଇବେ, ପୁରା ଦିଲଖୁସ ହେଇଯିବ ଆପଣଙ୍କର। ବହୁତ ସୁନ୍ଦର ଟେଷ୍ଟ ଥିଲା ଆଳୁଦମର, ସ୍ପେଶାଲି ଏମିତିଆ ଟେଷ୍ଟ ଥିଲା, ମୁଁ କ'ଣ କହିବି। ଟ୍ରାଏ କଲୁ ଆମେ, ବହୁତ ସୁନ୍ଦର ଟେଷ୍ଟ ଥିଲା। ତା ସହିତ ଆପଣ ପରେ ବି ଏକ୍ସଟ୍ରା ନେଇପାରନ୍ତି ଆଳୁଦମ, ଘୁଗୁନି ଫୁଗୁନି, କିଛି ଅସୁବିଧା ନାହିଁ। ଆଉ କେଶରର ପେଡ଼ା ବି ଖାଇଲୁ, ବହୁତ ସୁନ୍ଦର ଥିଲା। ଏଥର ଭାବୁଛୁ ଏଇଠୁ ବାହାରିବା। ଆଉ ଆଙ୍କର ଗୋଟେ ଜିନିଷ ସ୍ପେଶାଲି, ଏଇ ଇଣ୍ଡିଆ ବାହାରକୁ ବି ଯାଇଛନ୍ତି। ଇଣ୍ଡିଆ ବାହାରେ ଯାଇକି ବି ବହୁତ ଜାଗାରେ ମାନେ ଫେଷ୍ଟିଭାଲ ହେଲେ ଦହିବରା ବନାଇକି ଷ୍ଟଲ୍ ଲଗେଇକି ସେଲ୍ କରନ୍ତି। ଇଣ୍ଡିଆରେ ଦିଲ୍ଲୀ ପାଖକୁ ବି ଯାଇଛନ୍ତି, ବଡ଼ ବଡ଼ ମିନିଷ୍ଟରମାନଙ୍କୁ ବି ବାବୁଲା ଭାଇ ପଛରେ ଦେଖିପାରୁଥିବେ ସିଏ ଖୁଏଇଛନ୍ତି। ତ ମାନେ ଯେମିତି ଶୁଣିଥିଲି ନମ୍ବର ୱାନ୍ ଲେଖା ହେଇଛି ବୋର୍ଡ଼ରେ, ନମ୍ବର ୱାନ୍ ରହିବ କି ନାହିଁ, ଏତେ ପର୍ଯ୍ୟନ୍ତ ନମ୍ବର ୱାନ୍ ତ ମୋତେ ଲାଗିଲା। ଆଗକୁ ତ୍ରିନାଥ ଅଛି, ଆଉ ଗୋଟେ ଅଛି ଆମର ରଙ୍କ ଭାଇଙ୍କ ଦହିବରା, ସେଗୁଡ଼ା ବି ଟ୍ରାଏ କରିବା। ଯେବେ ଟ୍ରାଏ କରିବି ସେବେ ରିଭ୍ୟୁ ଦେବି। କିନ୍ତୁ ଏତେ ପର୍ଯ୍ୟନ୍ତ ମୋତେ ଭଲ ଲାଗିଲା ଏଇଟା। ବାବୁଲା ଭାଇଙ୍କ ଦହିବରା ଏକ୍ସପିରିଏନ୍ସ ଭଲ, ବିହେଭିଅର୍ ଭଲ, ଆଉ ବହୁତ ଅନଲାଇନ୍ ସେଲ୍ ଚାଲିଛି, ପୁରା ଫଟାଫଟ ବାଡ଼ିଆ ଚାଲିଛି। ତ ସେଗୁଡ଼ା ଦେଖିଲି, ଏଥର ବାହାରେ ଏଇଠୁ ଦେଖା ବି ଗୋଟେ ବହୁତ ହି ବଢ଼ିଆ ନୂଆ ବ୍ଲଗ୍ରେ। Until then, thank you so much. ଜୟ ଜଗନ୍ନାଥ। ଆସିକି ନିଶ୍ଚିତ ବାବୁଲା ଭାଇଙ୍କର ଦହିବରା ଟ୍ରାଏ କରି ଯାଆନ୍ତୁ।